ହମିରପୁରର ଗୋଟିଏ ଗାଁରେ ନବରାତ୍ରି ସମୟରେ ବହୁତ ବଡ଼ ମେଳା ଲାଗିଥିଲା। ସେଇ ମେଳାରେ ବିଭିନ୍ନ କିସମର ଖେଳ ଆଉ କର୍ତ୍ତବ ଦେଖାଯାଉଥିଲା। ବହୁତ ଦୂର ଦୂରାନ୍ତରୁ ଲୋକମାନେ ସେ ମେଳାକୁ ଦେଖିବାକୁ ଆସିଥିଲେ। ଆଉ ସେ ମେଳାକୁ ଗୋଟିଏ ସାପୁଆ କେଳା ମଧ୍ୟ ଆସିଥିଲା। ସାପୁଆ କେଳାଟି ଗୋଟିଏ କୋଣରେ ଠିଆ ହୋଇ ଲୋକମାନଙ୍କୁ କହୁଥିଲା, ବାବୁମାନେ, ଭଉଣୀମାନେ, ତୁମେମାନେ କ'ଣ ଭାବୁଛ? ବାବୁମାନେ, ବାବୁଆଣୀମାନେ, କୁଆଡ଼େ ଯାଅ ନାହିଁ, ଏଇଠାକୁ ଆସ। ଯେଉଁଠାରେ ଅଛି ମୋର ସାପର ଖେଳ, ସେଇଠାରେ ଅଛି ଅସଲ ମଜା। ସାପୁଆ କେଳାଟିର କଥା ଶୁଣି ସବୁ ଲୋକମାନେ ଏକତ୍ରିତ ହେବାକୁ ଲାଗିଲେ। ଆଉ ଦେଖୁ ଦେଖୁ ସେଠାରେ ବହୁତ ଭିଡ଼ ଲାଗିଗଲା। ଏସବୁ ଦେଖି ସାପୁଆ କେଳାଟି ବହୁତ ଖୁସି ହୋଇଗଲା। ଆଉ ସେତେବେଳେ ଜଣେ ଦର୍ଶକ ସାପୁଆ କେଳାଟିକୁ କହିଲା, ଆରେ ଭାଇ, ଏମିତି ଭିଡ଼ ଲଗେଇବ ନା କିଛି କର୍ତ୍ତବ ଦେଖେଇବ? ଆମେ ବି ଦେଖିବାକୁ ଚାହୁଁଛୁ ତୁମ ବିନ୍ରେ କି ଯାଦୁ ଅଛି। ଏବେ ମୋ ବିନ୍ର ଧୁନରୁ ଆପଣମାନଙ୍କୁ ଅସଲ ମଜା ଆସିବ। ଏବେ ସାପ ସହିତ ସବୁ ଦର୍ଶକମାନେ ମଧ୍ୟ ନାଚିବେ। ଦୂର ଦେଶରୁ ଆସିଥିଲା ହାକିମ, ଚିକିତ୍ସା କରିବାକୁ କହି ଦେଇଯାଇଥିଲା ବିନ୍। ତାପରେ ସାପୁଆ କେଳାଟି ବିନ୍ ବଜେଇବା ଆରମ୍ଭ କରିଦେଲା। ଆଉ କିଛି ସମୟ ପରେ ବିନ୍ର ପ୍ରଭାବରେ ଉଭୟ ସାପ ଓ ଦର୍ଶକ ସମସ୍ତେ ଝୁମିବାକୁ ଲାଗିଲେ। ଆଉ ସବୁ ଦର୍ଶକମାନେ ସେ ଧୁନ୍ ଶୁଣି ସାପୁଆ କେଳାର ବଶବର୍ତ୍ତୀ ହୋଇଗଲେ। ଏହା ଦେଖି ସାପୁଆ କେଳାଟି ବହୁତ ଖୁସି ହୋଇଗଲା। ଆରେ ୱାରେ ମୋର ବିନ୍, ତୁ ତ କରିଦେଲୁ କମାଲ, ସମସ୍ତଙ୍କୁ ସମ୍ମୋହିତ କରିଦେଇ କରିଦେଲୁ ମୋର ଗୁଲାମ। ଏବେ ସବୁ ଦର୍ଶକମାନେ ସାପୁଆ କେଳାର କଥା ମାନିବାକୁ ଲାଗିଲେ। ସାପୁଆ କେଳାଟି ଯେମିତି କହୁଥିଲା, ଦର୍ଶକମାନେ ଠିକ୍ ସେମିତି କରୁଥିଲେ। ଜଣେ ଦର୍ଶକ ସାପୁଆ କେଳା ପାଖକୁ ଯାଇ କହିଲା, ସର୍ଦ୍ଦାର, ହୁକୁମ କରନ୍ତୁ, ମୁଁ ଆପଣଙ୍କ ଲାଗି କ'ଣ କରିପାରିବି? ତାପରେ ସାପୁଆ କେଳାଟି କହିଲା, ଏ ଗୁଲାମ, ତୁ ଜଲ୍ଦି ଘରକୁ ଯା, ତୋ ପାଖରେ ଯେତେ ଧନ ସମ୍ପତ୍ତି ଅଛି ସବୁ ମୋ ପାଖକୁ ନେଇ ଆସ। ଦର୍ଶକଟି ମଧ୍ୟ ତା କଥାରେ କଥା ମିଶେଇ କହିଲା, ଠିକ୍ ଅଛି ସର୍ଦ୍ଦାର, ମୁଁ ଏବେ ସବୁ ଧନ ସମ୍ପତ୍ତି ନେଇ ଆସୁଛି। ତାପରେ ଆଉ ଜଣେ ଦର୍ଶକ ସେଠାକୁ ଆସିଲା। କୁହନ୍ତୁ ସର୍ଦ୍ଦାର, ମୁଁ ଆପଣଙ୍କ ଲାଗି କ'ଣ କରିପାରିବି? ଏଇ ଶୁଣ, ତୁ ମୋ ପାଖକୁ ଟିକେ ଆସ। ତୁ କି କାରବାର କରୁଛୁ ମତେ ଜଲ୍ଦି ବତା। ମୁଁ ସୁନା ବ୍ୟବସାୟ କରୁଛି। କହିବାର ମାନେ ହେଲା ମୁଁ ବହୁତ ବଡ଼ ବଣିଆ। ଏହା ଶୁଣି ସାପୁଆ କେଳାଟି ଖୁସି ହୋଇଯାଇ କହିଲା, ସୁନା ପ୍ରତି ମୋର ବିଶେଷ ଆଗ୍ରହ। ତୁ ଜଲ୍ଦି ତୋ ଦୋକାନକୁ ଯା, ତୋ ତିଜୋରିରେ ଯେତେ ସୁନା ଅଛି ସବୁ ମୋ ପାଖକୁ ନେଇ ଆସ। ତାପରେ ସମସ୍ତେ ଏକା ସଙ୍ଗରେ କହିବାକୁ ଲାଗିଲେ, ହୁକୁମ କରନ୍ତୁ ସର୍ଦ୍ଦାର, ହୁକୁମ କରନ୍ତୁ, ଆମେ ଆପଣଙ୍କ ଲାଗି କ'ଣ କରିପାରିବୁ? ସାପୁଆ କେଳାଟି ମଧ୍ୟ ଜୋରରେ କହିବାକୁ ଲାଗିଲା, ଭାଙ୍ଗିଦିଅ ମାଠିଆ, ଭାଙ୍ଗିଦିଅ ସୁରେଇ, କେହି ଯେମିତି ବଞ୍ଚି ନ ପାରିବେ, କରିଦିଅ ତବାହି। ତାପରେ ସବୁ ଦର୍ଶକମାନେ ସେ ମେଳାରେ ହଇଚଇ ସୃଷ୍ଟି କରିଦେଲେ। କିଏ ଦୋକାନର ଜିନିଷପତ୍ର ଭଙ୍ଗାରୁଜା କରୁଥିଲା ତ କିଏ ଲୋକମାନଙ୍କୁ ହଇରାଣ ହରକତ କରୁଥିଲା। ଆଖପାଖର ଦୋକାନୀମାନେ ଏସବୁ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାହାକୁ କିଛି ମଧ୍ୟ ବୁଝା ପଡୁନଥିଲା। ଗୋଟିଏ ଦୋକାନୀ ସାପୁଆ କେଳା ପାଖକୁ ଗଲା ଆଉ କହିଲା, ତୁମେ ଏସବୁ କାହିଁକି କରୁଛ? ଏସବୁକୁ ଜଲ୍ଦି ଅଟକାଅ, ନହେଲେ ଏସବୁ ତୁମ ପାଇଁ ଭଲ ହବନି। ତାପରେ ସାପୁଆ କେଳାଟି ରାଗିଯାଇ ସେ ଦୋକାନୀକୁ ଦେଖିଲା ଆଉ କହିଲା, ଏଠୁ ଶୀଘ୍ର ଚାଲିଯା, ତୋର କୌଣସି ପ୍ରକାର ଫାଇଦା ନାହିଁ। ମତେ ଜଲ୍ଦି ଜଲ୍ଦି ଧନୀ ହବାର ଅଛି, ମୋର କୌଣସି ନାହିଁ ଗଲତ ଇରାଦା। ଏ ବିନ୍ରେ ମୋ ଜୀବନ ଅଟକି ରହିଛି, ମତେ କେହି ମଧ୍ୟ କ୍ଷତି କରିପାରିବେ ନାହିଁ। ସେ ପାଖରେ ଥିବା ଗୋଟିଏ ମସଲା ଦୋକାନରେ ବସିଥିବା ଛୋଟ ଛୁଆଟି ଏସବୁ ଦେଖୁଥିଲା। ସେ ପିଲାଟି ବହୁତ ଚାଲାକ ଆଉ ଦୁଷ୍ଟ ଥିଲା। ସେ ସାପୁଆ କେଳା ପାଖକୁ ଗଲା ଆଉ ତାକୁ କହିଲା, ସର୍ଦ୍ଦାର, ଆପଣ ମୋଠୁ କ'ଣ କିଛି ନେବେନି? ତୁ ଛୋଟ ଛୁଆ ହେଲେ କ'ଣ ହେଲା, ତୁ ତ ମୋର ଗୋଲାମଟୁ। ରଖିଦେ ମୋ ପାଖରେ ସବୁ, ଯାହା ବି କିଛି ଅଛି ତୋ ପାଖରେ ସାମାନ। ତାପରେ ପିଲାଟି ନିଜ ଦୋକାନରୁ କିଛି ମସଲା ଆଣିଲା ଆଉ ସାପୁଆ କେଳା ଆଗରେ ରଖିଦେଲା। ଆଉ ଯେତେବେଳେ ସାପୁଆ କେଳାଟିର ଧ୍ୟାନ ଭଟକି ଯାଇଥିଲା, ସେ ନିଜ ମୁଣିରୁ କିଛି ଲଙ୍କାଗୁଣ୍ଡ ବାହାର କଲା ଆଉ ସାପୁଆ କେଳାର ଆଖିରେ ପକେଇଦେଲା। ଆଉ ତା ହାତରୁ ବିନ୍ଟି ଛଡ଼େଇ ନେଇ ଦୂରକୁ ଯାଇ ଛିଡ଼ା ହୋଇପଡ଼ିଲା। ସାପୁଆ କେଳାଟି ଚିଲେଇବାକୁ ଲାଗିଲା, ଯଦି ନିଜର ଭଲ ଚାହୁଁଛୁ ତାହେଲେ ଦେଇଦେ ମୋର ବିନ୍, ନହେଲେ କ୍ଷତି କରିବି ତୋର, ନେଇଯିବି ତୋଠାରୁ ଛଡ଼େଇ। ମୁଁ ତ ଗୋଟିଏ ଛୋଟ ପିଲା ଆଉ ମୁଁ ଗୋଟିଏ ଦୁଷ୍ଟ ପିଲା। ମତେ ବି ତୁ ଗୋଟିଏ ଛୋଟ ପିଲା ଭାବି ବହୁତ ବଡ଼ ଭୁଲ କରିଦେଇଛୁ। ଏତିକି କହି ସେ ପିଲାଟି ବିନ୍ଟିକୁ ବହୁତ ଦୂରକୁ ଫିଙ୍ଗିଦେଲା ଆଉ ବିନ୍ଟି ତଳେ ପଡ଼ି ପୁରାପୁରି ଭାଙ୍ଗିଗଲା। ଆଉ ଯେମିତି ସେ ବିନ୍ଟି ଭାଙ୍ଗି ଯାଇଛି, ସାପୁଆ କେଳାଟି ପୁରାପୁରି ଭସ୍ମ ହୋଇଗଲା। ଆଉ ସମସ୍ତ ଗୋଲାମ ବନିଥିବା ଦର୍ଶକମାନେ ସାପୁଆ କେଳାର ସମ୍ମୋହନରୁ ମୁକ୍ତ ହୋଇଗଲେ।
ଏମିତି ଭାବରେ ସେ ଛୋଟ ଛୁଆର ସହାୟତାରେ ସବୁ ଲୋକମାନେ ସମ୍ମୋହନ ମୁକ୍ତ ହେଲେ।